ବଡ଼ ଦୁଃଖ ଦେଲ ଦରଦି ବନ୍ଧୁ।
ମୁକ୍ତାହାର ପ୍ରମାଳ ଚନ୍ଦନ ସର ଇନ୍ଦ୍ର ପ୍ରଭା ନିର୍ମଳ କାଇନ୍ଦି ସଲିଲୋଗ ସୁର।
Hi guys, Jai Jagannath, Jai Odisha. Good afternoon, good for Odisha. Back to my YouTube channel Odisha Cycler. ମୁଁ ଆପଣଙ୍କ ନାୟକ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ସାଇକ୍ଲର। ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଫାଷ୍ଟ ଅଫ୍ ଅଲ୍ ଗୋଟେ ଭେରି ସ୍ପେଶାଲ୍ ଡେ, କାହିଁକିନା ଆଜି ହେଉଛି ଗଣେଶ ପୂଜା। ତ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଗଣେଶ ପୂଜା ଅଭିନନ୍ଦନ। ତ ବର୍ତ୍ତମାନ ମୁଁ ଅଛି କେଉଁଠି? ଏବେ ଅଛି ନିକୋ ପାର୍କ ପାଖେ ଏବେ ମୁଁ ଅଛି। ଆଉ ଏବେ ମୁଁ ଯାଉଛି କୁଆଡ଼େ ନା, ମୋତେ ସକାଳେ ଟାଇମ୍ ମାନେ ଟାଇମ୍ ନଥିଲା ତ ଭିଡ଼ିଓ ସୁଟ୍ କରିବା ପାଇଁକା। ତ ଏବେ ମୋ କାମରୁ ଆସିଯାଇଛି ଆଉ ଏବେ ମୁଁ ଯାଉଛି ଭିଡ଼ିଓ ସୁଟ୍ କରିବା ପାଇଁକା କେଉଁଠି ଯେଉଁଠି ଯେଉଁଠି ଗଣେଶ ହେରିକା ବଇଛନ୍ତି। ତ ମୁଁ ଚାଲି ସେଇ ଜାଗାକୁ। ଆଉ ଚାଲନ୍ତୁ ଯିବା କେଉଁଠି କେଉଁଠି ଗଣେଶ ବଇଛନ୍ତି। ମାନେ ନର୍ମାଲି ଆଜି ତ ଗୋଟେ ଛୋଟ 10 ମିନିଟ୍ ଭିତରେ ଭିଡ଼ିଓ ହେବ। ତାପରେ ଟିକେ ଖଟିକି ଯିବାର ଅଛି। ଖଟିକି ଯାଇସାରିଲା ପରେ ସେଠି କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ତ let's guys, ଯିବା, ଚାଲନ୍ତୁ ବୁଲିକି ଆସିବା। ଆଉ ସାର୍ଟଟା କେମିତି ଲାଗୁଛି? ସାର୍ଟଟା ମୋ ନୁହଁ, ଏଇଟା ମୋ ଭାଇର, ପିନ୍ଧିକି ପକେଇ ଦେଇଛି। ମାନେ ଜାଣିନି ମୁଁ ପିନ୍ଧିକି ଆଜି ବୋଲି। ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ସାର୍ଟଟା ଭାଇର ଚଏସ୍, ଭାଇର ହିଁ, ବଟ୍ ମୁଁ ପିନ୍ଧି ପଳେଇ ଯାଇଛି ଆଜି। ଆଉ ସାର୍ଟଟା କେମିତି ମୋତେ କହିବେ। ଆଉ ଓକେ, ଚલો ଗାଇସ୍, ତ ଯିବା ଚାଲନ୍ତୁ ଏବେ ଖଟିକି ଯିବା। କି ଖଟି ଯଦି ଆମର ମାନେ ରାଜ ଭାଇ ଯଦି ଆଇଥିବେ କି ପ୍ରେମ ଭାଇ ଆମେ ଆଇଥିବେ ତ ପଚାରୁଛି, ଯଦି ଫୋନ୍ କରି ପଚାରିବି, ଯଦି ଆସିଥିବେ ତ ଆମେ ଯିବୁ, ନଚେତ୍ କିଛି ଆଖପାଖ ଏରିଆରେ ମୁଁ ବୁଲିବି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଆଜି ବର୍ଷା ହେଇଛି ପୁରା, ପାଗ ଅଲଗା ପ୍ରକାର ପାଗ ଦେଇଛି ପୁରା। ତ ସବୁ ଗଛ ବି ପୁରା ଗଛ ଝଡ଼ା ଦେଇ ସାରିଲେଣି, ତ ପୁରା ଗଛ ଝଡ଼ି ଯାଇଛି, ମାନେ ପତ୍ର ହେରିକା ପୁରା। ଓକେ, ତ ମୁଁ ଏବେ ଚାଲିଲି, ତ ଯିବା ଆଉ ଲେଟ୍ ବେଶୀ ବେଶୀ ଲେଟ୍ କରିବେନି। ଆଉ ଏଇଠି ରହିଲା ନିକୋ ପାର୍କ, ଏଇଠି ଏଇଟା ନିକୋ ପାର୍କଟା। ତ ମୁଁ ଅଛି ଏଇଠି, ଚାଲନ୍ତୁ ଯିବା। ଗଛ ପୁରା ଝାଡ଼ି ଦେଇଛି, ପୁରା ପୁରା ପତ୍ର ଝାଡ଼ି ଦେଇଛି ପୁରା। ଓକେ, ମୋ ରୁଦ୍ରା ହେୟାର, ତ ରୁଦ୍ରା ମୋ ରୁଦ୍ରା ମୋର ଚାଲିଲୁ। ଠିକ୍ ଅଛି, चलो गाइस, चलते हैं क्योंकि चलो। ଆପଣମାନେ ଯେଉଁ ଗଣେଶ ଏବେ ଦେଖୁଛନ୍ତି, ଏ ଲୋକେସନଟା ହେଉଛି ନୟାପଲ୍ଲୀ, ଯେଉଁଠି ଅଛି ଆମର କଳିଙ୍ଗ ଷ୍ଟାଡ଼ିୟମ୍। ତ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ହିଁ ଏଇ ଯେଉଁ ନୟାପଲ୍ଲୀ ଅଛି। ତ ନୟାପଲ୍ଲୀ ଏଇଟା ହେଲା ମହାବୀର କ୍ଲବ୍। ଏଇ କ୍ଲବ୍ ବନେଇଛନ୍ତି ମହାବୀର କ୍ଲବ୍। ବହୁତ ମସ୍ତ ହେଇଛି ଡିଜାଇନଟା। ମୁଁ କହି ରଖୁଛି, ଏଇଟା ହେଉଛି ଟୋଟାଲି 25ଟା ମୁଣ୍ଡ କରାହେଇଛି ଆଉ ହାତ ହେଉଛି 50ଟା ହାତ। ତ ଆପଣ ଆସିକି ଏଟାକୁ ଭିଜିଟ୍ କରନ୍ତୁ, ବହୁତ ମସ୍ତ ଲାଗୁଛି। ଓକେ, ମୁଁ ଆସିକି ଦର୍ଶନ କଲି, ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ସିଓର ଆସନ୍ତୁ। ଲୋକେସନ୍ ଆଉ ଥରେ କହିଦେଉଛି, ନୟାପଲ୍ଲୀ, ଯେଉଁଠି ଅଛି ଆମର କଳିଙ୍ଗ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ହିଁ ଅଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ଖଟିରେ ମୁଁ ଆସିଯାଇଛି, ବଟ୍ ଖଟିରେ ପ୍ରେମ ଭାଇ ଏବେ ଫୋନ୍ କରିଥିଲି। ଆଉ ପ୍ରେମ ଭାଇ ଟିକେ କାମ ଅଛି, ମୁଁ ତତେ ଆଉ ଟିକେ ପରେ ଫୋନ୍ କରୁଛି। ସେ କହିଲେ କାମ ସାରିକି, ଆଉ କାମ ସାରିକି ଯଦି ଆସିଲେ ତ ଠିକ୍ ଅଛି, ଟିକେ ଖଟିରେ ଟିକେ ଆଲୋଚନା ହେବ, କ'ଣ କିଛି ଅଛି କାମ ଅଛି। ଆଉ ଠିକ୍ ଅଛି, ତ ଆସିଲେ ସେ ତାଙ୍କ ଲେଟ୍ ଅଛି। ତ ମୁଁ ଯାଉଛି ଟିକେ ଏଇ ମୋ ସାଇକେଲ ଲାଇନ୍ରେ ଟିକେ ୱାର୍କିଂ କରିବି। ଦେନ୍ ଆପଣ ତ ଦେଖିଲେ ଯେଉଁ ନୟାପଲ୍ଲୀରେ ଯେଉଁ ମହାବୀର କ୍ଲବ୍ର ଦେଖିଲେ ଏଇଟା କି, ତ ଆପଣ କେମିତି ଲାଗୁଛି ମୋତେ କହିବେ, କମେଣ୍ଟ କରି କହିବେ। ତ ଏବେ ଯାଉଛି ମୁଁ ଏଇ ୱାର୍କିଂ ଟିକେ ବୁଲିବି, ତାପରେ କିଛି ଭଲ ସର୍ଟ ନେବି, ନଚେତ ଯିବି ଟିକେ ଏବେ ପାର୍କ ଯିବି, ନହେଲେ ଟିକେ ମଲ୍ ଟିକେ ଯାଇକି ବୁଲିକି ଆସିବି। ଆଉ ଏଇ ଯେଉଁ ଗଣେଶ ଜାଗା ଉପରେ ଗୋଟେ ପର୍ସନାଲ ଉପରେ ଗୋଟେ ଭିଡ଼ିଓ ଆସିବ। ଚାରି ପାଞ୍ଚଟା ଜାଗା ଅଛି, ବହୁତ ମାନେ ବଡ଼ ବଡ଼ ଗଣେଶ ବନିଯାଇଛି, ତ ସେଇ ଜାଗା ହିଁ ଏବେ ଚାଲ ୱାର୍କିଂରେ ବୁଲିବା, ତାପରେ କିଛି ୟୁନିକ୍ କିଛି ଭିଡ଼ିଓ ବନେଇ ଯିବା। ଓକେ, ଚલો। ତ ଏଠି ଗୋଟେ ଶହୀଦ ନଗରରେ ଗୋଟେ ବହୁତ ବଢ଼ିଆ ମାନେ ମଣ୍ଡପ ବହୁତ ବଢ଼ିଆ ବନିଆ ହେଇଛି। ତ ଏଠି ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଲା ସେଇଟା। ଏଇଠି ଆମେ ଏଠି ଚା ଏଇଠି ପିଇବାକୁ ଆସୁଛୁ। ତ ଏଇଠି ହେଲା ଫ୍ରଣ୍ଟରେ ଦେଖିପାରୁଥିବେ, ଆଉ ଶିବଙ୍କ ଉପରେ ଯେଉଁ ଶିବଙ୍କର ଯେଉଁ ଲିଙ୍ଗ ସେଇଟା ପ୍ଲସ୍ ଗଣେଶ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି ଲୁକ୍ଟା। ଏଇଟା ଆପଣ କେଉଁଠି ଦେଖିବା ପାଇବେ? ଏଇଟା ଆପଣ ଦେଖିବା ପାଇବେ ରମାଦେବୀ କଲେଜ ଅଛି। ରମାଦେବୀ କଲେଜର ଫ୍ରଣ୍ଟରେ ହିଁ ଏଇଟା ହିଁ ଅଛି। ଆପଣ ଆସି ଏଇଟାକୁ ଆସି ଦର୍ଶନ କରିପାରିବେ, କଭର କରିପାରିବେ। ବହୁତ ବଢ଼ିଆ ଲାଗୁଛି ଜାଗାଟା। ଜାଗାଟା କ'ଣ ଗଣେଶ ପୁରା ବହୁତ ମସ୍ତ ହେଇଛି।
ଓକେ, ଠିକ୍ ଅଛି, ଆପଣ ଦେଖିପାରିବେ। ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ସଜାଇଛି। ସେଠି କିଛି ଷ୍ଟେଜ୍ ବନିଯାଇଛି, ସେଠିକିନା ନାଇଟ୍ରେ କିଛି ନାଇଟ୍ରେ ପ୍ରୋଗ୍ରାମ୍ ହେବ, ଭଜନ ସମାରୋହ ହେରିକା କିଛି ହେବ। ଠିକ୍ ଅଛି, ଏବେ ଚାଲନ୍ତୁ ଟିକେ ଆଉ ଟିକେ ବୁଲିବା, ଏବେ ଯିବା। ଏବେ ପୂଜା ସରିନି, ଏବେ ପୂଜା ଚାଲିଛି ଏବେ।
ଓಂ ଚିତ୍ରଂ ଦେବାନା। ଓಂ କୟାନସି ଚ ଦୁତିପଦ ବୁଧ ସଦା କୟା ସତୀ ଶୟା ବୃତାଃ। ମୁକ୍ତାହାର ପ୍ରମାଳ ଚନ୍ଦନ ସର ଇବ ପ୍ରଭା ନିର୍ମଳ କାଳିନ୍ଦୀ ସଲିଲୋଗଭ ସୁରଗଣେରଭ୍ୟର୍ପରମं ଧ୍ୟାନେ କନିଷ୍ଠ ବିଭୁ। ଭୂମି ମଙ୍ଗଳାସ ପତ୍ୟ ଶିବଧ୍ୱମତେ କ୍ଷେତ୍ରାୟ ମତେ ଜ୍ୟେଷ୍ଠାୟ ମତେ ଜାନୁ ରାଜାୟ ଇମಂ ମଂଚା ପୁତ୍ରମଂଚା ପୁତ୍ରମତେ ଈଶବ ପୂର୍ବରାଜେ ପଞ୍ଚାଲା ରାଜା ସ୍ୱବସାକಂ ବ୍ରାହ୍ମଣାନା ରାଜା।
ଯାହା ହଉ, ମୁଁ ଭଲ ଟାଇମ୍ରେ ଆସି ପହଞ୍ଚି ଯାଇଛି। ଆଉ ପୂଜା ଟାଇମ୍ରେ ବର୍ତ୍ତମାନ ଏବେ ପୂଜା ତ ଅଧା ଅଧେ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଏବେ ଫୁଲମାଳ ଏବେ ଗଣେଶଜୀଙ୍କୁ ପିନ୍ଧିଆ ହେବ। ତ ଯାହା ହଉ, ମୁଁ ଦେଖିପାରିଲି ଜିନିଷ ଦୃଶ୍ୟକୁ। 2-3 ବର୍ଷ ମୁଁ ଦେଖିନଥିଲି ଏ ଦୃଶ୍ୟକୁ। ତ ମାନେ ସ୍କୁଲ ଟାଇମ୍ ଦେଖିଥିଲି, ବଟ୍ ତା ପରେ ପରେ ଗୋଟେ ବର୍ଷ ଦେଖିଥିଲି, ଆଉ ଏମିତି ନର୍ମାଲରେ ତ ମୁଁ ଆଉ ଦେଖିନି। ତ ବହୁତ ଦିନ ପରେ ଯାହା ହଉ ଗୋଟେ ମାନେ ଜିନିଷ ପୁଣି ଦେଖିଲି, ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କୁ ଏଇ ଗଣେଶ ମୂର୍ତ୍ତି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଆସନ୍ତୁ, ଶହୀଦ ନଗରକୁ ଆସନ୍ତୁ, ଏଟାକୁ ଦେଖିବେ। ଜଷ୍ଟ ଏବେ ଯେଉଁ ଆପଣ ଗଣେଶ ଦେଖିଲେ, ତାଙ୍କରି ପାଖକୁ ଲାଗି ଆଉ ଗୋଟେ ଗଣେଶ ବସିଛନ୍ତି କିନ୍ତୁ ବହୁତ ଦୂରରେ। ତ ମୁଁ ତାକୁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ବହୁତ ଦୂର ଦୂରରେ ବସିଛନ୍ତି। ତ ମୋ ଜୁମ୍ ଟିକେ ଭଲ ଅଛି, ତ ଆପଣ ମୁଁ ଜୁମ୍ କରି ଆପଣଙ୍କୁ ଦେଖାଉଛି। ତ ଆପଣଙ୍କୁ କେମିତି ଲାଗୁଛି, ତ ମୋତେ ବି ଏଇଟା କମେଣ୍ଟ କରନ୍ତୁ, ଜୁମ୍ଟା କେମିତି କ'ଣ ଅଛି। ଓକେ, ସୋ let's କିଛି ଆଉ। ସୋ ପଛରେ ପଛରେ ଦେଖିପାରୁଥିବେ କି ଏଠି ଦୁର୍ଗା ଯେଉଁ ମଣ୍ଡପ, ଯେଉଁ ଏଇଟା ଗେଟ୍ ଏବେ ଆରମ୍ଭ ହେଇଗଲାଣି ତିଆରି, ବହୁତ ଜୋରସୋରରେ କାମ ଚାଲିଛି। ଏଇଟା ହେଲା ଶହୀଦନଗର ଦୁର୍ଗା ପୂଜା ମଣ୍ଡପ। ଆଉ ଏଠି ବହୁତ ଜୋରସୋରରେ କାମ ଚାଲିଛି, କାରଣ ଏବେ ସେପ୍ଟେମ୍ବର ଚାଲିଛି, ଆର ମାସରେ ଅକ୍ଟୋବର, ତ ଆର ମାସରେ ଦଶହରା। ଓକେ, ଆଉ ଇଏ କିଛି ଆଜିର କେମିତି ଏମିତି ପୁରା ମସ୍ତ ତାଙ୍କ ପୁରା ଭ୍ୟୁ ଦେଇଛି। ତ ଚାଲନ୍ତୁ ଆଗେ ଟିକେ ବୁଲିକି ଆସିବା। ପ୍ଲସ୍ ଏଇଟାକୁ ଦେଖନ୍ତୁ, ଗେଟ୍ କେମିତି ସଜିଯାଇଛି, ମାନେ ସଜାଯାଇଛି କ'ଣ, ଏବେ ତ ଚାଲିଛି ବାଉଁଶ ଇଏରେ। ଏବେ କାଠ ଫାଠ ସବୁ ଲାଗିଲାଣି, ଏବେ ଆଉ ଲାଗିଯିବ, 5 ଦିନ ଲାଗିବ, ଆର ମାସେ ତ ଅଛି। ଓକେ, ତ ମୁଁ ଯାଉଛି ଏଇଠି ଏଇ ୱାର୍କିଂ କରିବି। ମୁଁ ଏଇଠି ସ୍କେଟ୍ ବୋର୍ଡ଼ ବି ଚଲାଏ ଏଇ ଜାଗାରେ। ଓକେ, ତ ଟିକେ ପାର୍କ ଯିବା, ଏଠି ଭଲ ଲାଗୁନି, ମାନେ ଭଲ ଲାଗୁନି କ'ଣ, ଭଲ ଲାଗୁନି, କେହି ଆସିନାହାନ୍ତି ଆଉ ଏକଲା ଆଜି ବି ବୁଲୁଛି, ମୋତେ ଟିକେ ଭଲ ଲାଗୁନି। ତ ଇଏ ଅଛି କିଛି କ୍ରାଉଡ଼ ଅଛି ଆଜିର ଏମିତି। ଓକେ, ଗଣେଶକୁ ଦର୍ଶନ କରିବା ପାଇଁ ସମସ୍ତେ ଆଇଛନ୍ତି, ସବୁ ଲୋକ ଆଇଛନ୍ତି ଏଠିକି। ତ ନାଇଟ୍ରେ କହୁଥିଲି କି ଏଠି ପ୍ରୋଗ୍ରାମ୍ ହେବ ବୋଲି, ବର୍ତ୍ତମାନ ଆଉ ଗୋଟେ ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ, ଭଜନ କି କିଛି ଓଡ଼ିଶୀ ନାଚ କିଛି ସଙ୍ଗୀତ ଏଠି ହେବ। ଆଉ କ୍ରାଉଡ଼ ଆଜି ପୁରା ଏମିତି ଅଛି ପୁରା ଏ ଜାଗାରେ। ଚାଲ ଗାଇସ୍। ସେ ବର୍ତ୍ତମାନ ଆମେ ସେ ଯେଉଁ ଗଣେଶ ଦେଖିବା ପାଇଁକା, ମାନେ କେଉଁଠି କେଉଁଠି ପୂଜା ହେଉଛି। ମୁଁ ଏକା ଆସିନି, ଆଉ ବର୍ତ୍ତମାନ ପାଇଁକା ପ୍ରେମ ଭାଇ ବି ଆସିଲଣି ଆଉ ରାଜ ବି ଆସିଲଣି। ଓକେ, ତାଙ୍କର କେମିତି ଦିନ ଗଲା ଆଜି ପଚାରିବା। ଆଉ ଗଣେଶ ପୂଜାରେ ଆଜି ପ୍ରେମ ଭାଇ, ତମର ଆଜି ଗଣେଶ ପୂଜାରେ କେମିତି କ'ଣ ଦିନ ଗଲା ଆଜି?
ମୋର ଶୋଇନି 2 ଦିନ ହେଲା।
ଶୋଇନ?
ନା ବା। ଇଏ କାହିଁ କହିଲୁ, ଯୋଉ ଗଣେଶ ପୂଜା କ୍ୟାମ୍ପ ଭିଡ଼ିଓ ତ ଚାଲିଥିଲା ତା ପୂର୍ବ ଦିନ, ତାପରେ ଗଣେଶ ପୂଜା ମୂର୍ତ୍ତି
ମାନେ କ'ଣ?
ତା ପୂର୍ବ ଦିନ ପ୍ରେମର ବାହାଘର ହେଇଥିଲା।
ତାପରେ ବାହାଘର, ତାପରେ
କାଲି ପୁଣି ଏ ନା, କହିବିନି।
ତମର କେମିତି ଗଲା ଆଜି ରାଜ ଭାଇ?
ମୁଁ ଘରେ 4ଟା ବେଳେ ଗାଧେଇଲି।
4ଟା ବେଳେ ଗାଧେଇଲ ଆଜି? 4ଟା ବେଳେ?
ହଁ।
ଆଉ ନେକ୍ସଟ କୋଉଠି କ'ଣ କେମିତି?
ନେକ୍ସଟ ପଡ଼ିବ, କୁହାହବନି, କାଲି କୁହାହବ।
ଚାଲ, ବ୍ଲଗ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସବୁ ବର୍ତ୍ତମାନ ମୁଁ ଖଟିରୁ ପଳେଇ ଯାଇଛି ଆଉ ଘରୁ ଯାଉଥିଲି। ମୁଁ କହିଲି ଏଇଟା ଭିଡ଼ିଓଟା ଏଣ୍ଡ କରିଦେବି ଏଠିକିନା। ସୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇ ଯେଉଁ ନେକ୍ସଟ ଭିଡ଼ିଓ ଯେଉଁ ଆସିବ, ସେଇଟା ହେଉଛି ପର୍ସନାଲ୍ ପୁରା ଗୋଟେ ପାଞ୍ଚଟା ଯେଉଁ ଗଣେଶ ଅଛନ୍ତି, ବଡ଼ ବଡ଼ ଯେଉଁ ଗଣେଶ ଅଛନ୍ତି, ଯେଉଁଟାକି ଭୁବନେଶ୍ୱରରେ, ତ ସେଇଟା ନେକ୍ସଟ ଭିଡ଼ିଓ ପାଇବେ କି ଆଉ କିଛି। ଫାଷ୍ଟ ଏଇ ଭିଡ଼ିଓଟା ପାଇବେ, ତାପରେ ସେକେଣ୍ଡରେ ଆଉ କିଛି ଭଲ ଭଲ ଭିଡ଼ିଓ ଆସିବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓ ଆଗକୁ ବହୁତ ଭଲ ଆସିବ, ଠିକ୍ ଅଛି। ଆଉ ଭିଡ଼ିଓ ଯଦି ଆପଣ ଭଲ ହେଇଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ଓକେ, ଜୟ ହିନ୍ଦ, ବନ୍ଦେ ମାତରମ୍।